କର୍ମ ବଡ଼ କି ଭାଗ୍ୟ ବଡ଼, ଏହା ପ୍ରାଚୀନ କାଳରୁ ଗୋଟିଏ ପ୍ରଶ୍ନ ହୋଇ ରହିଯାଇଛି। ସଂସାରରେ କର୍ମକୁ ମାନୁଥିବା ବ୍ୟକ୍ତି କହନ୍ତି ଭାଗ୍ୟ କିଛି ନୁହେଁ, ଆଉ କିଛି ଭାଗ୍ୟବାଦୀ ବ୍ୟକ୍ତି କୁହନ୍ତି ଭାଗ୍ୟରେ ଯାହା ଲେଖା ହୋଇଛି ତାହା ନିଶ୍ଚୟ ଫଳେ। ମଣିଷ ଭାଗ୍ୟ ଓ କର୍ମ ଏହି ଦୁଇ ବିନ୍ଦୁକୁ ଅଲଗା ଅଲଗା ଦୃଷ୍ଟିକୋଣରୁ ଦେଖନ୍ତି। ଭାଗ୍ୟ ଓ କର୍ମର ଏହି ପ୍ରତିଦ୍ୱନ୍ଦ୍ୱିତାର ସତ୍ୟ ଓ ସଠିକ୍ ଉତ୍ତର ଶ୍ରୀମଦ୍ ଭଗବତ ଗୀତାରେ ସ୍ପଷ୍ଟ କରାଯାଇଛି, ଯାହା ଆପଣମାନଙ୍କୁ ପରିଚିତ କରାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଗ୍ୟ ଓ କର୍ମକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ପୁରାଣରେ ଏକ କଥାର ଉଲ୍ଲେଖ ଅଛି। ସେହି କଥା ଏହି ପ୍ରକାର ଅଛି ଯେ ପ୍ରାଚୀନ କାଳରେ ଜଣେ ସନ୍ଥ ଥିଲେ। ତାଙ୍କ ନାମ ଜ୍ଞାନେଶ୍ୱର ଥିଲା। ତାଙ୍କର ଦୁଇ ଶିଷ୍ୟ ଥିଲେ, କର୍ମେଶ୍ୱର ଓ ଭାଗେଶ୍ୱର। ଦିନେ କର୍ମେଶ୍ୱର ଓ ଭାଗେଶ୍ୱର ମଧ୍ୟରେ ବହୁତ ବଡ଼ ଯୁକ୍ତିତର୍କ ହୋଇଗଲା ଯେ କର୍ମ ବଡ଼ ନା ଭାଗ୍ୟ ବଡ଼। କର୍ମେଶ୍ୱର କର୍ମକୁ ବଡ଼ ମାନୁଥିଲା, କିନ୍ତୁ ଭାଗେଶ୍ୱର ଭାଗ୍ୟକୁ ବଡ଼ ମାନୁଥିଲା। ତାଙ୍କ ମଧ୍ୟରେ ଯୁକ୍ତିତର୍କ ଏତେ ବଢ଼ିଗଲା ଯେ ଗୁରୁ ଜ୍ଞାନେଶ୍ୱରଙ୍କଠାରୁ ତାର ଉତ୍ତର ଜାଣିବାକୁ ଗଲେ। ସେମାନଙ୍କ ଗୁରୁ ଜ୍ଞାନେଶ୍ୱର ସେମାନଙ୍କୁ କହିଲେ, ମୁଁ ଏହାର ଉତ୍ତର ନିଶ୍ଚୟ ଦେବି। ବଡ଼ି ଭୋରୁ ଦୁଇ ଜଣ ମୋ କୁଡ଼ିଆ ପାଖରେ ଦେଖା କରିବ। ଏପରି କହି ଜ୍ଞାନେଶ୍ୱର ଧ୍ୟାନମଗ୍ନ ହୋଇଗଲେ। ପରଦିନ ଦୁଇ ଶିଷ୍ୟ ଗୁରୁଙ୍କ କୁଡ଼ିଆ ନିକଟରେ ପହଞ୍ଚି ଛିଡ଼ା ହେଲେ। ଯେତେବେଳେ ତାଙ୍କ ଗୁରୁ କୁଡ଼ିଆରୁ ବାହାରକୁ ଆସିଲେ, ତାଙ୍କ ଦୁଇ ଶିଷ୍ୟଙ୍କୁ ଗୋଟିଏ ଅନ୍ଧାର କୁଡ଼ିଆରେ ବନ୍ଦ କରିଦେଲେ। ସେହି କୁଡ଼ିଆରେ ଟିକେ ବି ସୂର୍ଯ୍ୟକିରଣ ପଡ଼ୁନଥିଲା। କିଛି ସମୟ ବିତିଯିବା ପରେ କର୍ମେଶ୍ୱର ଓ ଭାଗ୍ୟେଶ୍ୱରଙ୍କୁ ଭୋକ ଶୋଷ ଲାଗିଲା। ଭାଗ୍ୟେଶ୍ୱର ଚିନ୍ତା କଲା, ଯାହା ମୋ ଭାଗ୍ୟରେ ଲେଖାଯାଇଛି ତାହା ନିଶ୍ଚୟ ହେବ, ସେଥିରେ ମୁଁ କିଛି ପରିବର୍ତ୍ତନ କରିପାରିବି ନାହିଁ। ଏହାଠାରୁ ଭଲ ମୁଁ ରାମ ନାମ ଜପ କରୁଛି। ଏହା ଭାବି ଭାଗ୍ୟେଶ୍ୱର ରାମ ନାମ ଜପ କରିବା ଆରମ୍ଭ କରିଦେଲା। କିନ୍ତୁ କର୍ମେଶ୍ୱରକୁ ଏହା ଗ୍ରହଣୀୟ ନଥିଲା। ସେ ଚିନ୍ତା କଲା, ମୋତେ କର୍ମ କରିବାକୁ ପଡ଼ିବ, ଅନ୍ୟଥା ଭୋକରେ ମରିଯିବି। ସେ ଅନ୍ଧାର ଭିତରେ ଖାଇବା ଜିନିଷ ଖୋଜିବାକୁ ଲାଗିଲା। ସେହି ସମୟରେ ତା ମୁଣ୍ଡ କୌଣସି ବସ୍ତୁ ସହିତ ବାଜି ଯାଉଥିଲା ତ କେତେବେଳେ ତା ପାଦ କିଛି ବାଜି ଯାଉଥିଲା। କିନ୍ତୁ ସେ ଥକିଲା ନାହିଁ, ହାର ମାନିଲା ନାହିଁ। ବହୁତ ଚେଷ୍ଟା କରିବା ପରେ ତାକୁ ଗୋଟିଏ ମାଠିଆ ମିଳିଲା। ଯେତେବେଳେ ସେ ମାଠିଆ ଭିତରେ ହାତ ପୁରାଇଲା, ତା ଭିତରୁ ଚଣା ମିଳିଲା। କର୍ମେଶ୍ୱର ଚଣା ପାଇ ବହୁତ ଖୁସି ହେଲା। ସେ ବସିପଡ଼ି ସେ ଚଣାକୁ ଖାଇବାକୁ ଲାଗିଲା। ଖାଉ ଖାଉ ତା ପାଟିରେ ଗୋଡ଼ି ଆସିଯାଉଥିଲା। ସେ ତାକୁ ଭାଗ୍ୟେଶ୍ୱରକୁ ଦେଇ ଦେଉଥିଲା। ତା ପରଦିନ ଗୁରୁ ଜ୍ଞାନେଶ୍ୱର ଯେତେବେଳେ କୁଡ଼ିଆର କବାଟ ଖୋଲିଲେ, ଦେଖିଲେ କର୍ମେଶ୍ୱରର ପେଟ ଭରି ଯାଇଥିଲା, କିନ୍ତୁ ଭାଗ୍ୟେଶ୍ୱର ଭୋକିଲା ଥିଲା। କୁଡ଼ିଆର ଦ୍ୱାର ଖୋଲିବା ପରେ ଯେତେବେଳେ ଆଲୋକ ପଡ଼ିଲା, କର୍ମେଶ୍ୱର ଆଶ୍ଚର୍ଯ୍ୟ ହୋଇଗଲା। କର୍ମେଶ୍ୱର ଭାଗ୍ୟେଶ୍ୱରକୁ ଯାହା ଗୋଡ଼ି ଭାବିକି ଦେଉଥିଲା, ତାହା ଗୋଡ଼ି ନଥିଲା, ହୀରା ଥିଲା। ଏହି କଥାର ଅର୍ଥ ପ୍ରତ୍ୟେକ ବ୍ୟକ୍ତି ପାଇଁ ଅଲଗା ଅଲଗା ହୋଇପାରେ। ଏବେ ଆପଣଙ୍କୁ କହିବି କର୍ମ ବଡ଼ ନା ଭାଗ୍ୟ ବଡ଼। ବାସ୍ତବରେ ସତ୍ୟ ହେଉଛି ଦୁଇଟି ଯାକ ପରସ୍ପର ସମାନ, କେହି ଛୋଟ ନା ବଡ଼। ଯଦି ଆପଣ ଭଲ କର୍ମ କରିବେ ନାହିଁ, ତାର ପରିଣାମ ସ୍ୱରୂପ ଆପଣଙ୍କ ଭାଗ୍ୟ ବି ଆପଣଙ୍କ ସାଥ ଦେବ ନାହିଁ। ଯଦି ଆପଣଙ୍କ ଭାଗ୍ୟ ଭଲ ହେବ ନାହିଁ, ତାହେଲେ ଆପଣ କାମ ମଧ୍ୟ ଠିକରେ କରିପାରିବେ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ତୃତୀୟ ଅଧ୍ୟାୟରେ ଅଷ୍ଟମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ନିଜର ନିତ୍ୟକର୍ମ କର, କାରଣ କର୍ମ ନ କରିବାର ଅପେକ୍ଷା କର୍ମ କରିବା ଶ୍ରେଷ୍ଠ ଅଟେ। କର୍ମ ବିନା ଶରୀରର ନିର୍ବାହ ବି ହୋଇପାରିବ ନାହିଁ। ଏହି ସମ୍ପୂର୍ଣ୍ଣ କଥା ଅନୁସାରେ କର୍ମେଶ୍ୱର ବା ଭାଗ୍ୟେଶ୍ୱର ଦୁଇ ଜଣଙ୍କୁ ହିଁ କର୍ମ କରିବାକୁ ପଡ଼ିଲା। ଜଣେ ଖାଦ୍ୟକୁ ଖୋଜିବା ବେଳେ ଅନ୍ୟ ଜଣେ ରାମ ନାମ ସାଧନା କରିଥିଲେ। କର୍ମଠାରୁ କେହି ବଞ୍ଚିତ ହୋଇପାରିବେ ନାହିଁ। ଯେଉଁ କର୍ମ କରୁଛନ୍ତି ତାର ଫଳ ନିଶ୍ଚୟ ମିଳିବ। ବହୁତ ଲୋକ ଏ ବି କହିବେ ଯେ ଭାଗ୍ୟେଶ୍ୱରଙ୍କୁ ଏତେ ବଡ଼ ଫଳ କାହିଁକି ମିଳିଲା? ଏ ସମ୍ବନ୍ଧରେ ଭଗବାନ କହୁଛନ୍ତି, ସମ୍ପୂର୍ଣ୍ଣ କର୍ତ୍ତବ୍ୟକୁ ଛାଡ଼ି ତୁ କେବଳ ମୋ ଶରଣରେ ଆସିଯା, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି, ଚିନ୍ତା କର ନାହିଁ। ଏବେ ଆମେ ଏହି ପ୍ରସ୍ତୁତିର ମୂଲ୍ୟକୁ ଜାଣିଛେ। କର୍ମ ବା ଭାଗ୍ୟ ଭିତରେ କେହି ଛୋଟ ବା ବଡ଼ ନୁହେଁ। ଭାଗ୍ୟ ଲୁହା ସହିତ ସମାନ। ଯେଉଁଠି କର୍ମରୂପକ ଚୁମ୍ବକ ହୋଇଥାଏ, ସେଠାରେ ଭାଗ୍ୟ ଟାଣି ହୋଇ ଆସେ। ବାସ୍ତବରେ ଭାଗ୍ୟ ଆମ କର୍ମର ପରିଣାମ ହୋଇଥାଏ। ଅନୁକୂଳ କର୍ମ କରିଲେ ଭାଗ୍ୟକୁ ନିଜ ଆଡ଼କୁ କରିହେବ, କିନ୍ତୁ ଭାଗ୍ୟର ସାହାରାରେ ବସିକି କର୍ମଠାରୁ ଦୂରେଇ ଯିବା ହିଁ ପରାଜୟ, ଦୁଃଖ ଓ କଷ୍ଟର କାରଣ ହୋଇଥାଏ। ଆଜି ପାଇଁ କେବଳ ଏତିକି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।